ଗୁରୁବାରରେ କରିଲେ ଏହି 6 ଗୋଟି କାମ ଲାଗିଥାଏ ମହାପାପ। ଘରର ସୁଖ ସମୃଦ୍ଧି ହୋଇଯାଏ ନଷ୍ଟ, ଘୋଟି ଆସେ ପୁରା ବର୍ବାଦୀ। ଗୁରୁବାରରେ କେବେ ବି ଭୁଲରେ କରନ୍ତୁ ନାହିଁ ଏହି 6ଟି କାମ। ନମସ୍କାର, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କୁ ସମର୍ପିତ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଏକ ଗ୍ରହ ସହିତ ମଧ୍ୟ ଜଡ଼ିତ। ଗୁରୁବାରକୁ ଏକ ଅତ୍ୟନ୍ତ ବିଶେଷ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସମର୍ପିତ। ଏହି ଦିନ ରୀତିନୀତି ସହିତ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରାଯାଏ ଏବଂ ଉପବାସ ମଧ୍ୟ ପାଳନ କରାଯାଏ। ଗୁରୁବାରକୁ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପାଇବା ପାଇଁ ଏକ ଭଲ ଦିନ ଭାବରେ ବିବେଚନା କରାଯାଏ। ତେବେ ସନାତନ ବିଶ୍ୱାସ ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ଉପବାସ ଏକ ସୁଖଦ ଜୀବନ ସୁନିଶ୍ଚିତ କରିଥାଏ। ଗୁରୁବାରକୁ ଭଗବାନ ବୃହସ୍ପତିଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଦିନ ମଧ୍ୟ ବିବେଚନା କରାଯାଏ। ଏହି ପରିପ୍ରେକ୍ଷୀରେ ଧାର୍ମିକ ଶାସ୍ତ୍ର ମଧ୍ୟ ଏହି ଦିନ ପାଇଁ କିଛି ନିୟମ ନିର୍ଦ୍ଦେଶ କରେ। ଗୁରୁବାର ଦିନ 6ଟି କାର୍ଯ୍ୟ କରିବା ଏକ ଘୋର ପାପ ଭାବରେ ବିବେଚନା କରାଯାଏ। ତାହେଲେ ଆସନ୍ତୁ ଜାଣିବା ଗୁରୁବାର କେଉଁ 6ଟି କାମ କରିବା ଜମା ବି ଉଚିତ ନୁହଁ। ଗୁରୁବାରରେ ଏସବୁକୁ ଏଡ଼ାଇବା ଉଚିତ। ଗୁରୁବାର ଦିନ ପିଲାମାନଙ୍କ ସହିତ ଜଡ଼ିତ କାର୍ଯ୍ୟ କରନ୍ତୁ ନାହିଁ, କାରଣ ବୃହସ୍ପତିଙ୍କୁ ସନ୍ତାନ ଏବଂ ସନ୍ତାନ ସୁଖ ସହିତ ଜଡ଼ିତ ଗ୍ରହ ଭାବରେ ବିବେଚନା କରାଯାଏ। ସେଥିପାଇଁ ଏହି ଦିନ ନାମକରଣ ଉତ୍ସବ, ପିଲାମାନଙ୍କ ସହିତ ଜଡ଼ିତ ଅନ୍ୟାନ୍ୟ କାର୍ଯ୍ୟ ନିଷେଧ ଅଟେ। 2ରେ, ଗୁରୁବାର ଦିନ କଦଳୀ, ତୁଳସୀ କିମ୍ବା ଓସ୍ତ ଗଛକୁ କାଟନ୍ତୁ ନାହିଁ। ଏହି ଦିନ ଏହି ଗଛ କାଟିବା କିମ୍ବା ଏହାକୁ ଚାଞ୍ଚିବା ନିଷେଧ। ଯେଉଁମାନେ ଏପରି କରନ୍ତି, ସେମାନେ ଗୁରୁ ଦୋଷ ଭୋଗି ପାରନ୍ତି। ତୃତୀୟରେ, ଗୁରୁବାର ଦିନ କେଶ, ଦାଢ଼ି କିମ୍ବା ନଖ କାଟିବା ନିଷେଧ ଅଟେ। ଏପରି କରିବା ଦ୍ୱାରା ବୃହସ୍ପତିଙ୍କର ଶକ୍ତି ଦୁର୍ବଳ ହୋଇପାରେ। ଏହା ଚାକିରି ଏବଂ ଶିକ୍ଷାରେ ଅସୁବିଧା ସୃଷ୍ଟି କରିପାରେ। ଚତୁର୍ଥରେ, ଗୁରୁବାର ଦିନ ହଳଦିଆ ପୋଷାକ, ଝାଡ଼ୁ, ଷ୍ଟିଲ୍ ବାସନ କୁସନ ଇତ୍ୟାଦି କିଣିବା ନିଷେଧ ଅଟେ। ଏହା ଆୟ ଉପରେ ପ୍ରଭାବ ପକାଇପାରେ ଏବଂ ଘରେ ଦାରିଦ୍ରତା ସୃଷ୍ଟି କରିପାରେ। ପଞ୍ଚମରେ, ବିବାହିତ ବ୍ୟକ୍ତିମାନେ ଗୁରୁବାର ଦିନ କ୍ରୋଧ କରିବା ଉଚିତ ନୁହଁ। ଗୁରୁବାର ଦିନ ଘରୋଇ କଳହ ବୈବାହିକ କଳହକୁ ସୃଷ୍ଟି କରିପାରେ, କାରଣ ବୃହସ୍ପତିଙ୍କୁ ପାରିବାରିକ ଜୀବନର ପ୍ରତୀକ ଭାବରେ ବିବେଚନା କରାଯାଏ। ଷଷ୍ଠରେ, ଏହି ଦିନ ଆପଣଙ୍କର ଶିକ୍ଷକ, ପରିବାରର ବରିଷ୍ଠ ସଦସ୍ୟ କିମ୍ବା ବୟସ୍କ ବ୍ୟକ୍ତିଙ୍କୁ ଅପମାନ କରନ୍ତୁ ନାହିଁ। କଟୁ ବଚନ କାହାକୁ କୁହନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର କ୍ଷତି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନ ହେଉଛି ବୃହସ୍ପତିଙ୍କର ଦିନ, ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହିସବୁ ପ୍ରତିକାରକୁ ଆପଣାନ୍ତୁ। ଗୁରୁବାର ଦିନ ଭୁଲ ଏସବୁ କାମ ମଧ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଅନିଷ୍ଟ ହେବ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।